ବୋଉର ମୋର ଖାଇବି ଏବେ। ହାଇ କରିଦେ। ମୋ ଭାଇ ଆଜି ମଟନ୍ କରି କରୁଛି। ମୁଁ କହିଲି କରିବି ବୋଲି, ନା ସେ ମନା କଲା। ଆମେ ଦୁଇ ଜଣ ଲାଗି ଯାଇଥିଲୁ କିଏ କରିବୁ ବୋଲି। ସେ ଆଜି ମଟନ୍ କରି କରୁଛି।
ଆଉ ମୁଁ
ମଟନ୍ ମସଲାଟା ବସିଛି। ଯଦି ମଟନ୍ କରି ରେସିପିଟା ଭଲ ଲାଗେ ତ like, comment, share and subscribe କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you. ଅଦା ରସୁଣ ପେଷ୍ଟ କରିନେବା। ଏତିକି ମୁଁ ଅଦା ରସୁଣ ନେଇଛି, ଯାଉଛି ଏଟାକୁ ପେଷ୍ଟ କରିନେବି। ମୁଁ ଏତିକି ଆଳୁ କାଟି ନେଇଯାଇଛି ମଟନ୍ ପକାଇବା ପାଇଁ। ଏ ସାଇଜ୍ରେ ଏମିତି କାଟି ନେଇଯାଇଛି। ଏତିକି ପିଆଜ କାଟି ନେବି। ମୁଁ ଅଦା ରସୁଣ ପେଷ୍ଟ କରିନେଇଛି, ଏବେ ଏତିକି ପିଆଜ କାଟି ନେବି।
ଦେଖନ୍ତୁ, ମୋ ଭାଇ ଏବେ ଆଳୁ କାଟି ନେଉଛି ମଟନ୍ କରି ପାଇଁ। ସେ ବହୁତ ବଡ଼ ରୋଷେଇ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ବେଶୀ ଭଲ ପାଏନି। ସେ ପିଆଜ ହେରିକା ନେଇ ତେଲ, ପିଆଜ, ସରି, ତେଜପତ୍ର ଆଉ ଡାଲଚିନି, ଆମର ଯେଉଁ ବିରିୟାନୀ ମସଲାର ଯେଉଁ ଫୁଲଟା ଏମିତି ବିରିୟାନୀ ମସଲାର କିଛି ଗୋଟା ମସଲା ଏବେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିଦେବ, କାରଣ ମୁଁ ପିଆଜ ପକାଇବାର ଭିଡ଼ିଓଟା ସେତେବେଳେ ମୁଁ ନଥିଲି, ତ ଏବେ ଭିଡ଼ିଓଟା କରୁଛି।
କହିଲି ପିଆଜ କାଟିନା, କାଟିଦେଲୁ ପଛରୁ ଦିଟା ନା। ପଛରୁ ଦିଟା କହିଲି କାଟିବୁନୁ, କାଟିଦେଲୁ।
ତ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ହଁ, ସବୁଦିନ ତ ଗୋଟେ ଗୋଟେ ଭିଡ଼ିଓ ନିହାତି ଦରକାର କରିବା ପାଇଁ, ଜାଣିଥିବେ, ବାଧ୍ୟ ପକାଇବାକୁ।
କିଏ ନାନୀ ନବ?
ସେଥିଲାଗି ନର୍ମାଲ୍ ଆଜି ଏ ଭିଡ଼ିଓଟା ମୁଁ ପକାଉଛି। ଆଜି ମୋର ଭାଇ ତାର ସୁବିଧା ରୋଷେଇ କଲା, ଚିଙ୍ଗୁଡ଼ି ଗରମ କଲା, ମଟନ୍ କଲା, ଆଳୁ ଭାତ ଆଉ ଆମର ଓଉ ବେସର, ଓଉ ରାଇତା। ଓଉ ରାଇତାଟା ଯେହେତୁ ଟିକେ ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ସେ ଜିରା ଲଙ୍କା ମୋ ବୋଉ ଯେଉଁଟା ଶିଳରେ ବାଟିଥିଲା, ସେଇଟା ସେ ମସଲାଟା ଏବେ ଦେଉଛି। ଜିରା ଲଙ୍କା, ଶୁଖା ଲଙ୍କା।
ଆଉ ନା ତିନିଟା।
ତ ବହୁତ ଭଲ ଲାଗେ ଶିଳରେ ବଟା ରୋଷେଇଟା। ଆଉ ଚୁଲିରେ କରିବ ତାଠୁ ଭଲ ଟେଷ୍ଟ ଆଉ କେଉଁଠି ନାହିଁ। ମୋ ବୋଉ ବି ମଟନ୍ ବହୁତ ବଢ଼ିଆ କରେ, ତା ରୋଷେଇଟା ମାଇଣ୍ଡ ବହୁତ ଭଲ ଲାଗେ ମୋ ବୋଉ ରୋଷେଇ। ଆଉ ସେ ନର୍ମାଲ୍ ନାହିଁ, ନର୍ମାଲ୍ ରୋଷେଇ କରେ, କିନ୍ତୁ ତା ସବୁ ରେସିପି ଆସେ।
ଅଧା ଅଧା ହେଇଛି।
ମସଲା
ମୁଁ ପଳେଇଲି ବିଲକୁ, ବିଲକୁ ଆଣିବା ପାଇଁ ପୋଟଳ।
ବହୁତ ବହୁତ ଭଲ ରୋଷେଇ କରେ।
ଆଉ କଣ କରିଦବ?
ଭାଇ ବା କରୁଛି ମୋର।
ଭାଇ ତାର ମସଲାଟା କଷି ନେଉଛି। ଆମେ ଲାଗିଛୁ ଏମିତି।
ସବୁ ହେଇଛି।
କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ।
କାରଣ ମସଲାଟା କଷା ହେଉଛି ଆମର ପୋଟଳ ଆସିଲାଣି। ଯେହେତୁ ଦେହଟା ଭଲ ନାହିଁ, ନହେଲେ କିଛି ଗୋଟେ ପ୍ଲାନ୍ ଥାନ୍ତା। ଭାଇ ତାର ଟିକେ ଅଧିକ ମଟନଟା ଟିକେ ଅଧିକ ସମୟ ନ କଷିଲେ ଭଲ ଲାଗିବନି। ଏବେ ଆମର ମସଲାଟା କଷିବା, ମାନେ ସରି, କଷା ସରିଲାଣି, ଆଉ ଅଳ୍ପ ଟିକେ ହେବ। ଆମେ ବାସ୍ ଏଥିରେ କିଛି ନାହିଁ, ଟିକେ ଲଙ୍କାଗୁଣ୍ଡ, ଏବେ ଟିକେ ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା ପକାଇଦେବା। ଆଉ ବେଶୀ କିଛି କିଛି ବି ଦରକାର ନାହିଁ, ନର୍ମାଲ୍ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ ଘରେ। ଟିକେ ଥଣ୍ଡା ଧରିଯାଇଛି ତ ଭଏସ୍ଟା ବି ଟିକେ ଗଡ଼ବଡ଼ ଶୁଭୁଥିବ, ତ ବେଶୀ କଥା ହେଲେ ବି ମୋର କାଶ ହେଉଛି। ଏବେ ଆମେ ମୁଁ ମଟନଟା ମୋ ଭାଇ ପକାଇ ନେଇଛନ୍ତି, ଆଉ ସେଇ କଷିଦେବା।
ପୁଣି କିଏ ନେଇଛ କି?
ଆଜି କିଛି ବି କରିବା ପାଇଁ ଇଚ୍ଛା ହେଉନି, ଆଜି ବାଧ୍ୟରେ ଏ ଭିଡ଼ିଓଟା ପକାଉଛି। ତ ଆଉ ଟାଇମ୍ ହେବନି ପକାଇବାକୁ, ତ ଆଜି ନିହାତି ଭାବରେ ପକାଇବାକୁ ପଡ଼ିବ, ତ ସେଥିଲାଗି ମୁଁ ଏଇଟା ପକାଉଛି। ଦେଖନ୍ତୁ, ମସଲାଟା ବି ତ କଷି ହେଇଯାଇଛି। ମସଲା କଷି ହେଇଯାଇଛି। ଏବେ ମଟନ୍ ପକାଇ ଦେଇକି କିଛି ସମୟ
ସୁନ୍ଦର କଲର୍ ଆସିଛି।
ଦେଖନ୍ତୁ।
ଆଉ ଟିକେ ସିଝିଗଲା ପରେ ଆମର ଆଳୁ
କେତେ ସୁନ୍ଦର ଦେଖାଯାଉଛି ନା, କଲର୍ ବି ବହୁତ ଭଲ ଅଛି। କେତେ ଭଲ ଆସୁଛି, କ'ଣ ପଛରେ କହୁଛି।
ଯାହାର ଇଚ୍ଛା ସେ ପଳେଇ ଆସ ଖାଇବା ଆମର। କେତେ ବାମ୍ଫ ବାହାରୁଛି ଦେଖନ୍ତୁ। ଆମର ଏବେ କଷା ବାହାରୁଛି। କଷା କିଏ ଖାଇବ ଆସନ୍ତୁ, ତାର ପସନ୍ଦ। କେତେ କଲର୍ ଆସୁଛି ଦେଖିପାରୁଛନ୍ତି। ହାତ ଚାଟିକି ଆଜି ଖାଇବା। କଷା ବାହାରୁଛି, ସମସ୍ତେ ଖାଇବେ। କଷା ଖାଲି ଟେଷ୍ଟ ପାଇଁ। ଆଉ ଟିକେ କଷେଇ ଗଲା ପରେ ଆଉ ବାହାରିବ ଟିକେ।
ଏବେ ଆମର ମଟନଟା ଭଲସେ କଷି ହେଇଯାଇଛି। ମୁଁ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିକି।
ଆଉ ଟିକେ କଷା ହେବ, ତାପରେ ପାଣି ଦିଆହେବ। ଟିକେ ଝୋଳ ଝୋଳ ଭାବରେ ରହିବ।
ଏତେ ଫିଲ୍ଟର କରନା, ଏତେ କଲର୍ ଦେଖ। ରେଡ଼ି ନ
ଏଇଟା ଭାତ, ଏଇ ଚିଙ୍ଗୁଡ଼ି ଡାଲମା, ମଟନ୍ କରି, ଏଇଟା ଆମର ଏଇଟା ଓଉ ବେସର। ଏ ବୋଉର ମୋର ଖାଇବି ଏବେ। ହାଇ କରିଦେ। ଏବେ ଆମେ ଯାଉଛୁ ଭୁବନେଶ୍ୱର।
ଯେହେତୁ ଆମେ ଏବେ ଗରମ ଗରମ କାକରା ଖାଇବୁ। ଯଦି ଆପଣଙ୍କର ଇଚ୍ଛା ହେଉଛି, ତାହେଲେ ଯାଆନ୍ତୁ ଛତିଆରେ, ନିଶ୍ଚିନ୍ତ ଖାଇକି ଯିବେ। ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ବା କଟକ ଆସୁଛନ୍ତି, ଛତିଆରେ ନିହାତି ଭାବରେ ରୁହନ୍ତୁ। ବହୁତ ବଢ଼ିଆ କାକରା ଥିଲା। Thank you for watching, bye.